ଶ୍ରୀମ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ପ୍ରଭୁଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। 1993ରୁ ମୁଁ ପ୍ରଭୁଙ୍କ ବାରିମୂଳରେ ସ୍ଥିତ ମନ୍ଦିରକୁ ଯାଇଥିଲି। ସେବେଠାରୁ ମୁଁ ପ୍ରଭୁଙ୍କର ପାଦପଦ୍ମରେ ଶରଣାଶ୍ରିତ। ଯେବେ ମୁଁ ସୁରତ ଯାଇଥିଲି, ସେବେ ମୁଁ ଫେରିଲା ବାଟରେ ମୋତେ ଗୋଟେ ଲୋକ ଏମିତି କିଛି ନିଶା ଜିନିଷ ଗୋଟେ ଫ୍ରୁଟିରେ ପୂରେଇ ଦେଇ ଦେଇଥିଲେ। ତାକୁ ମୁଁ ଅଜାଣତରେ ପିଇ ଦେଇଥିଲି ଏବଂ 3 ଦିନ ମୁଁ କିଛି ନ ଜାଣିଲା ଭଳି ରହିଥିଲି, ଯେଉଁଟାକି ମୁଁ କିଛି ଜାଣିପାରିନଥିଲି। ସେ ମୋତେ ନେଇକି ଗୋଟେ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। କିନ୍ତୁ ସେ ଏମିତି ଜାଗାରେ ଫୋପାଡ଼ିଥିଲେ, ସେ ଜାଗାକୁ କେହି ଯାଆନ୍ତିନି। କିନ୍ତୁ ମୁଁ ତ ସେନ୍ସରେ ନଥିଲି। ଯେଉଁ ଫାଣ୍ଡିରେ ସେମାନେ ଖୁଣ୍ଟୁଣି ଫାଣ୍ଡିରେ ନେଇକି ଛାଡ଼ିଥିଲେ, ସେଇଟା ମଙ୍ଗୁଳି ଏରିଆରେ। ତ ସେ ଥାନାବାଲା ଯେତିକି କହିଛନ୍ତି, ମୁଁ ସେତିକି ଶୁଣିଛି। ତ ସେ ଯେଉଁ ଦୁଇ ଜଣ ଯାଇଥିଲେ, ସିଏ ଫାଣ୍ଡିରେ ମୋତେ ଥାନାବାଲାଙ୍କୁ ଦେଇକି ସିଏ ତାପରେ କୁଆଡ଼େ ଯାଇଥିଲେ, ସେଇଟା ବି ସେମାନେ ବି ଜାଣିନାହାନ୍ତି। ତ ସେ କେଉଁ ଏରିଆର ଲୋକ ସେମାନେ ବି ଜାଣିନାହାନ୍ତି। ତ ତା ପରଦିନ ଆମ ଘରକୁ ଫାଣ୍ଡିବାଲା ଫୋନ୍ କଲେ। ମୋ ସାର୍ଟ ପକେଟରେ କେବଳ ଗୋଟେ ଫୋନ୍ ନମ୍ବର ଥିବା ଡାଏରୀ ଥିଲା, ଆଉ କିଛି ନଥିଲା। ତ ସେମାନେ ଫୋନ୍ କରିବାରୁ ମୋ ଭାଇ, ବାପା ଆଉ ଆମ ଘର ପାଖରେ ଆଉ ଜଣେ ଭାଇ, ସିଏ ବି ଯାଇଥିଲେ। ତ ତିନି ଜଣ, ଜଣେ ବସ୍ରେ ଯାଇଥିଲେ, ଆଉ ଦୁଇ ଜଣ ବାଇକ୍ ନେଇକି ଯାଇଥିଲେ। ତ ମୋତେ ସେଠାରୁ ନେଇକି ଆସିଥିଲେ। ସେଇ ପର୍ଯ୍ୟନ୍ତ ବି ମୁଁ ଭଲସେ ଛିଡ଼ା ହେଇପାରିନଥାଏ। ତ ତାପରେ ଆସିକିନି ମୁଁ 2 ଦିନ ଶୋଇ ରହିଲି। ତାପରେ ମନ୍ଦିର ଯାଇଥିଲି। ପ୍ରଭୁ ମୋତେ ଆଶୀର୍ବାଦ ଦେଇଥିଲେ। ତ ସିଏ ମୋର ପ୍ରଥମ ଜନ୍ମ ଯେଉଁଟା କୁହନ୍ତି, ସେଇଟା ପ୍ରଭୁ ମୋତେ ଦେଇଥିଲେ। ତ ସେକେଣ୍ଡରେ ପୁଣି 2015 ମସିହାରେ ଧାନ କଟା ମେସିନ୍, ଯାହାର କି ଉଚ୍ଚତା ଦୁଇ ମାନେ ଦୁଇ ତାଲା ଉଚ୍ଚାର, ସେ ଗାଡ଼ି ମୋ ଜଙ୍ଘ ଉପରେ ଚଢ଼ି ଯାଇଥିଲା। କିନ୍ତୁ ସେଥିରୁ ବି ମୋତେ ମୋ ପ୍ରଭୁ, ମୋତେ ଲାଗୁଥିଲା ଯେତେବେଳେ ଗାଡ଼ି ଚଢ଼ିଲା ଯେ ପ୍ରଭୁ ମୋର ସେ ଗାଡ଼ିକୁ ଟେକୁଛନ୍ତି। କିନ୍ତୁ ଯାହାଦ୍ୱାରା କି ଲୋକ ସେଠି ହାଲା ପକେଇ ଦେଇଥିଲେ ଯେ ଚଢ଼ିଗଲା, ଚଢ଼ିଗଲା କହିକିନି ମୋତେ ସେ ଗାଡ଼ି ତଳୁ ବାହାର କରିକି ଆଣିଥିଲେ। ସେ ଗାଡ଼ିବାଲା ବି ଗାଡ଼ିକୁ ବ୍ରେକ୍ କରିକି ଓହ୍ଲେଇଥିଲା ତଳକୁ। ତ ସନ୍ଧ୍ୟାବେଳେ ମୁଁ ଯେତେବେଳେ ମନ୍ଦିରକୁ ଗଲି, ପ୍ରଭୁ ମୋତେ, ମୁଁ ନମସ୍କାର ହେଇ କିଛି କହିବା ପୂର୍ବରୁ ସିଏ ମୋତେ କହୁଛନ୍ତି କି ସେ ବହୁତ ଡେଞ୍ଜର, ତୁମର ଆଗକୁ ବହୁତ କିଛି କରିବାର ଅଛି, ତୁମେ ଦେଖି ଚାହିଁ ଚଳିବ ନା। ତ ମୁଁ ସେଠି ଅନେଇଛି ପ୍ରଭୁଙ୍କୁ ଯେ ମୋ ମନର କଥା ସେ କେମିତି ଜାଣୁଛନ୍ତି। ତ ସେଇଦିନ ପୁଣି ବାପାଙ୍କୁ ସ୍ୱପ୍ନରେ କହୁଛନ୍ତି ଯେ ଘରକୁ ସେ ପଶିବା ଭିତରେ ପ୍ରଭୁ ଆମର ଛୋଟେଇ ଛୋଟେଇ ଯାଉଥିଲେ ଆମ ଘର ଉପରକୁ। ତ ବାପା ପ୍ରଭୁଙ୍କୁ କହୁଛନ୍ତି କି ପ୍ରଭୁ, ଆପଣ ଏମିତି ଛୋଟଉଛନ୍ତି କ'ଣ ପାଇଁ? ନା ନାଇଁ, ସେ ଗୋଟେ ଗାଡ଼ି ଲାଖି ଯାଇଥିଲା ତ ମୁଁ ତାକୁ ଟିକେ ଟେକୁଥିଲି। ତ ଦେଖ, ଏଠି ମାନେ ଭଗବାନ ସିଏ ଯଦି ନ ହେଇଥାନ୍ତେ, ତ ଦିନରେ ଏ କେସ୍ ହେଇଛି, ସନ୍ଧ୍ୟାବେଳେ ମୁଁ ମନ୍ଦିର ଯାଇଛି, ତ ବାପାଙ୍କୁ ଏ କଥା କହୁଛନ୍ତି। ତ ଏଇଟା ମୋର ଦ୍ୱିତୀୟ ଜନ୍ମ। ଆଉ ତୃତୀୟ ଜନ୍ମ କଥା କ'ଣ କହିବି? ଯେବେ ପ୍ରଭୁ ଜେଲକୁ ଗଲେ, ସେବେ ମୋ ନାଁରେ ବି ଗୋଟେ କେସ୍ କରିକିନି ସେ ପ୍ରଭୁଙ୍କୁ ବି ଫସେଇ ଦେଇଥିଲେ ଯେ ମୁଁ କୁଆଡ଼େ ମୋ ସ୍ତ୍ରୀକୁ ଚତୁର୍ଥୀ ରାତି ଦିନ 11ଟା ବେଳେ ନେଇକି ଯାଇଥିଲି ମନ୍ଦିରକୁ। ଏଇଟା କ'ଣ କେବେ ସମ୍ଭବ? ସେଦିନ ତ ମୋର ଭୋଜି ସରୁ ସରୁ 2ଟା ହେଲା। ସେଠି ଆମର ସରପଞ୍ଚ, ମୋ ସାଙ୍ଗସାଥି ସେମାନେ ବି ଆସିଥିଲେ। ତ ଆମେ ଏ କାମ ଜଣେ କରିବ, ହିନ୍ଦୁ ଧର୍ମରେ ଏଇଟା ଗୋଟେ କଳଙ୍କ। କିନ୍ତୁ ଇଏ ଜିନିଷ ଯେଉଁଟାକି ଗରମ ପାଣି ପକେଇବା, ପକେଇ ଦେଇକିନି ଭାବୁଛନ୍ତି ଘର ପୋଡ଼ିଯିବ, ସେଇଟା ଜଣଙ୍କୁ ଯଦି ପାଞ୍ଚ ଜଣ ଖରାପ କହିବେ, ପାଞ୍ଚ ତୁଣ୍ଡରେ ଛେଳିକୁ ମାନେ ଦି ଗୋଡ଼ିଆ ବି ଚାରି ଗୋଡ଼ିଆ ହେଇଯିବ। ଆରେ, ଯେଉଁମାନେ କହୁଛ, ସେମାନେ କେବେ ସାରଥୀ ମନ୍ଦିର ଦୁଆର ମୁହଁ ମାଡ଼ିଛ? ଯଦି କେବେ ସାରଥୀ ପ୍ରଭୁଙ୍କ ଦୁଆର ମୁହଁକୁ ଯାଇଥାନ୍ତ କି ଅନୁଭବ କରିଥାନ୍ତ, ଦର୍ଶନ କରିଥାନ୍ତ, ଏଭଳି ଶବ୍ଦ ତମ ପାଟିରେ ଆସିନଥାନ୍ତା। ଆଉ ପ୍ରଭୁ କ'ଣ, ଯିଏ ଅନୁଭବ କରି ଆଖି ବନ୍ଦ କରି ପ୍ରଭୁଙ୍କୁ ଡାକିଛି ନା, ସିଏ ଜାଣିଛି ସାରଥୀ ପ୍ରଭୁ କ'ଣ, ସିଏ କାହାଠୁ ନେଇଥିଲା କି ଦେଇଥିଲା, ସେଇଟା ଯିଏ ଅନୁଭବ କରିଛି ଜାଣିଛି। ଯିଏ ତା ପାଖକୁ ଯାଇକି ମୁଣ୍ଡିଆଟେ ମାରିକି ଜଣେଇଛି, ସିଏ ଜାଣିଛି। ଆଉ ଏମିତି କହିବା ଲୋକ ହଜାରେ କହିବେ, ଆଉ ବା କ'ଣ କହିବି? କିଛି ଲୋକ କହୁଛନ୍ତି ସୁନା ରୂପା ନେଇଗଲା। ଆରେ, ଯିଏ ସମସ୍ତଙ୍କୁ ଦେଇ ଶିଖିଛି, ସିଏ ନବ କୋଉ ପଟରେ? ସିଏ କ'ଣ ଏତେ ଶସ୍ତା? ତା ପାଖରେ କିଛି ନାହିଁ, ସିଏ ମାଗି ନେଇଯାଉଛି, ଲୋକଙ୍କ କତିରୁ ଛଡ଼େଇ ନେଇଯାଉଛି, କାହାର କାନରୁ ଝୁମକା ଛିଣ୍ଡେଇ ନେଇଯାଉଛି, କାହାର ଚେନ୍ ନେଇଯାଉଛି। କ'ଣ ସିଏ ଭିକାରୀ ନା ଚୋର? ଏମିତି ସବୁ ମାନେ ମିଛ ଗଡ଼ା କାହାଣୀ। ତେଣୁକରି ଇଏ ଅନୁଭବ ତ ବହୁତ କିଛି ଅଛି।
ପ୍ରଭୁ ଆମର ଚୌଦ୍ୱାର ଜେଲରେ ଅଛନ୍ତି, କିନ୍ତୁ ପ୍ରତିଦିନ 2 ଦିନ ଯିବ, 4 ଦିନ ଯିବ, ଆମ ଘରେ ରାତିରେ ଆସିକି ସିଏ ଦେଖା ଦଉଛନ୍ତି। ଘର ଏମିତି ବାସ୍ନା ଯୋଉଟାକି ମନ୍ଦିରରେ ବାସେ, ଆଉ ସେ ଜିନିଷ ଅଲଗା କୋଉଠି ମିଳେନି, ସେ ଜିନିଷ ଆମେ ପାଇଛୁ। ଆରେ ଯେଉଁମାନେ କହୁଛ କିଛି ଅନୁଭବ କର, ସତ୍ୟକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କର। ଅନ୍ୟ କଥାରେ ଭାସି ଯାଇ ଗୋଟେ ଜିନିଷକୁ ଖରାପ କହିବା, ଆଗେ ଅନ୍ୟକୁ ଗୋଟିଏ ଆଙ୍ଗୁଠି ଦେଇ ଖରାପ କହିବା ପୂର୍ବରୁ ନିଜେ ଭାବ ଯେ ନିଜ ଆଡ଼କୁ କେତେଟା ଆଙ୍ଗୁଠି ଆସିଲା। ସେଇଟା ଚିନ୍ତା କରିଲେ ଜାଣିପାରିବ କି ଜଣକୁ ଖରାପ କହିବା। ଆଉ ଆଜି ଆପଣମାନେ ମୋ ପ୍ରଭୁକୁ ଖରାପ କହୁଛନ୍ତି କି ମୋ ବାପା ମାଆଙ୍କୁ ଖରାପ କହିଲେ, ମୁଁ ଯଦି ଆପଣଙ୍କ ବାପା ମାଆଙ୍କୁ ଖରାପ କହିବି, ସେଇଟା କ'ଣ ଆପଣଙ୍କୁ ଭଲ ଲାଗିବ? ମୋ ବାପାକୁ ମୁଁ ବାପା ଡାକିପାରିବି, ବହୁ ସମ୍ମାନରେ ଡାକିପାରିବି। ସିଏ ଆମର ଭଗବାନ ଥିଲେ, ଏବେ ଅଛନ୍ତି, ଆଗକୁ ବି ରହିବେ। ଆମର ଏ ଜୀବନ ଥିବା ପର୍ଯ୍ୟନ୍ତ ପ୍ରଭୁ ସାରଥୀ ଆମ ମସ୍ତକ ଉପରେ ହାତ ରଖିଛନ୍ତି। ତେଣୁକରି ଆମେ ସବୁ କାର୍ଯ୍ୟରେ ଜୟ ହେଇକି ଚାଲିଛୁ। ଏତେ ଆଲିଗେସନ୍ ପରେ ବି, ଏତେ ନିନ୍ଦା ପରେ ବି ଆମେ ଯେମିତି ଦେଶରେ ଚଳୁଥିଲୁ କି ଗାଁରେ ଚଳୁଥିଲୁ, ସେମିତି ଚଳୁଛୁ। ଯଦି ଆମେ କିଛି ଭୁଲ କରିଥାନ୍ତୁ, ତାହେଲେ ଆମ ଗୋଡ଼ରେ କଣ୍ଟା ଫୁଟିଥାନ୍ତା। ଆଉ ଯଦି କିଏ ଜାଣିବାକୁ ଚାହୁଁଛ, ଡାଇରେକ୍ଟ ଆସି ମୋତେ ପଚାର, ତାପରେ ଅନ୍ୟାନ୍ୟ ବାଟକୁ ଯିବ। ତେଣୁକରି ସତ୍ୟକୁ ଆଗେ ଅନୁସନ୍ଧାନ କର ଯେ ସାରଥୀ ପ୍ରଭୁ କିଏ। ତାପରେ ଆଜିକା ଡେଟ୍ରେ 2015ରେ ଯେତେବେଳେ ପ୍ରଭୁଙ୍କର ଜେଲ୍ ହେଲା, ତ ଅନ୍ୟାନ୍ୟ ଯାହା କିଛି ହେଲା, ପ୍ରଭୁ ଯେତେବେଳେ ଜେଲରୁ ବାହାରିଲେ, ସେତେବେଳେ କହିଲେ ତମେ ଧର୍ମ ଅନୁଷ୍ଠାନ କରିପାରିବନି, ଲୋକ ଗ୍ୟାଦରିଂ କରି ପ୍ରବଚନ ଦେଇପାରିବନି କି ଏମିତି କିଛି କରିପାରିବନି। ତ ତେଣୁକରି ଏମିତି ଲୀଳା ଦେଖ, ଆଜିକା ଡେଟ୍ରେ ସାରଥୀ ଭକ୍ତ ସାରଥୀ ମନ୍ଦିରକୁ ଯାଇପାରୁନଥିଲେ, ବର୍ତ୍ତମାନ ସମସ୍ତ ରାଜ୍ୟବାସୀ କେଉଁ ମନ୍ଦିରକୁ ଯାଇପାରୁନାହାନ୍ତି। ତ ତାଙ୍କର ମନ୍ଦିରକୁ ଯିବା ବନ୍ଦ, ଅନ୍ୟାନ୍ୟ ସବୁ ଦେବାଦେବୀଙ୍କ ମନ୍ଦିର ବନ୍ଦ, କୌଣସି ଜାଗାରେ ତାଙ୍କ ଭକ୍ତ ଏକତ୍ରିତ ହେଇପାରିଲେନି। ବର୍ତ୍ତମାନ ସାରା ବିଶ୍ୱରେ କେହି ଏକତ୍ରିତ ହେଇପାରୁନାହାନ୍ତି। ତ ଆଜିକା ଡେଟ୍ରେ ପ୍ରଭୁ ସାରଥୀଙ୍କ ମନ୍ଦିର ତାଲା ପଡ଼ିଛି। ସବୁ ମନ୍ଦିର ବର୍ତ୍ତମାନ ଯାହା କେବଳ ସମୟ ସମୟରେ ପୂଜା ହେଉଛି, ତା ଛଡ଼ା ଆଉ କିଛି ନାହିଁ। ଭଗବାନ ବସିଛନ୍ତି କିନ୍ତୁ ଭକ୍ତ ନାହାନ୍ତି। କିନ୍ତୁ ସେମିତି ପ୍ରଭୁ ସାରଥୀଙ୍କୁ କହିଥିଲେ ଆପଣ କେଉଁଠି ସଭା ସମିତି କରିପାରିବେନି, କେଉଁଠି ଲୋକ ଗ୍ୟାଦରିଂ କରିକିନି ଆପଣ କିଛି କାର୍ଯ୍ୟ କରିପାରିବେନି, ଧର୍ମାନୁଷ୍ଠାନ କାମ କିଛି କରିପାରିବେନି, ଲୋକ ସମାଗମ କେଉଁଠି କରିପାରିବେନି। ତ ଏଇଟା ସବୁ କ'ଣ? ବର୍ତ୍ତମାନ ଯାହା କିଛି ପ୍ରଭୁ ସାରଥୀଙ୍କ ପାଇଁ ଲାଗିଥିଲା, ଏବେ ସବୁ ଦେବାଦେବୀଙ୍କ ପାଇଁ ଲାଗିଛି। ଏଇଥିରୁ ଚିନ୍ତା କର ଯେ ପ୍ରଭୁ ସାରଥୀ କ'ଣ। ତ ଆଜିକା ଡେଟ୍ରେ ଭଗବାନ କେଉଁଠି ଅଛନ୍ତି ଭକ୍ତମାନେ ପାଉନାହାନ୍ତି। କିନ୍ତୁ ସେମିତି ଏତେ କାର୍ଯ୍ୟ ହେଲା, ମିଡ଼ିଆ କେଉଁଠି ଟିକେଟ୍ କଟା ହେଇଥିଲା, କିଏ କାହା ସାଙ୍ଗରେ ଯାଇଥିଲା, ସବୁ ତ ବାହାର କରିଦେଲେ। ବର୍ତ୍ତମାନ ପ୍ରଭୁ ସାରଥୀ କେଉଁଠି ଅଛନ୍ତି କିଏ ଖୋଜି ବାହାର କରୁନ, ଆଉ ମିଳୁନି କିଛି। ଆରେ ଧନ୍ୟବାଦ ଦେବାକୁ ପଡ଼ିବ ମୁସଲିମ ଭାଇମାନଙ୍କୁ, ତାଙ୍କ ପଡ଼ୋଶୀରେ ଯଦି କିଏ ଅସୁବିଧାରେ ପଡ଼ିଛି ନା, ଏମାନେ ତାକୁ ସହଯୋଗ କରୁଛନ୍ତି। କିନ୍ତୁ ଆପଣ ଏଠି ନିଜ ଧର୍ମକୁ ନିଜେ ଟେକା ମାରୁଛନ୍ତି। ସେଇଥିରୁ ଜାଣିପାରୁଥିବେ ହିନ୍ଦୁ ଧର୍ମର ତମେ କ'ଣ ନାଁ ରଖିଛ ଆଉ ଆଗକୁ କେତେ ନାଁ ରଖିବ। କିନ୍ତୁ ଏଇ ଜିନିଷଟାକୁ ସତ୍ୟତା କ'ଣ ସେଇଟାକୁ ଖୋଜିବାକୁ ଚେଷ୍ଟା କରନ୍ତୁ। ସତ୍ୟ କ'ଣ ସବୁବେଳେ ସତ୍ୟ। ଆଉ ଧର୍ମ ପଥରେ ଯିଏ ଚାଲିଛି ନା, ତା ପାଦରେ କେବେ କଣ୍ଟା ଫୁଟେନି। ହରି ଓମ୍,